ମକର ଅର୍ଥାତ ମିତ୍ରତା। ଆସନ୍ତା ୧୪ରେ ଆସୁଛି ଏହି ବନ୍ଧୁତାର ପର୍ବ। ବନ୍ଧୁତ୍ବର ଏହି ନିଆରା ଉତ୍ସବ ପାଇଁ ପ୍ରସ୍ତୁତ ଠେମରା ଗାଁ। ସମ୍ବଲପୁର ଜିଲ୍ଲା ଠେମରା ଗାଁରେ କାହିଁ କେତେ ଦିନରୁ ପାଳିତ ହେଉଛି ଏହି ପର୍ବ। 2 ଦିନ ଧରି ପାଳନ ହେବାକୁ ଥିବା ଏହି ଯାତ୍ରା ପାଇଁ ଗାଁରେ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଘରେ ଘରେ ଜମିଲେଣି ବନ୍ଧୁବାନ୍ଧବ। ଦୁଇଟି ସୁସଜ୍ଜିତ ରଥରେ ଗ୍ରାମ ପରିକ୍ରମା କରିବେ ଶିବ ପାର୍ବତୀ ଓ ରାଧାକୃଷ୍ଣ। ଏଥିପାଇଁ ରଥ ତିଆରିରେ ବ୍ୟସ୍ତ କାରିଗର। ଚୁମ୍କି ଥର୍ମୋକୁଲରେ 5ରୁ 7 ଜଣ କାରିଗର ଏକ ମାସ ଧରି ଲାଗିଛନ୍ତି କାମରେ।
ଏହି ପଡ଼ାରେ ଯେହେତୁ ମନ୍ଦିର ହେଲା, ଏଇନେ ଈଶ୍ୱର ପାର୍ବତୀ ସେନେ ରାଧାକୃଷ୍ଣ, ଏମାନଙ୍କୁ ନେଇକିରି ଗାଁର ଗୋଟେ ଶାନ୍ତି ବାତାବରଣ ରହିବା, ଭାଇଚାରା ବଞ୍ଚେଇ ରହିବା ବୋଲି ମାନେ ଯାତ୍ରାଟାକେ ଚଏସ୍ କଲେ ଏବଂ ଯାତ୍ରା ଆରମ୍ଭ ସେଇ ବର୍ଷରୁ କରି ଆସୁଛନ୍। ପ୍ରାୟ ଆଗ ତ ଦୁଇ ପଡ଼ା ଗୋଟେ ଯାତ୍ରା ହେଉଥିଲା, ଇହାଦେ ଭିନ୍ନ ହିସାବରେ କରୁଛନ୍, କିନ୍ତୁ ସେହି ହରହରି ଭେଟ ହେଉଛି।
ଏଇଟା ମାସେ 2 ମାସ ଆଗରୁ ପ୍ରସ୍ତୁତି ଚାଲେ। ମକର ଯାତ୍ରାର ଗୋଟେ ସବୁଥିରୁ ବଡ଼ ଇଏ ଜିନିଷ ହେଲା ଯେନ ବାହାରୁ କୌଣସି କାରିଗର ଅଣାଯାଏ ନାହିଁ। ନୂଆ ନୂଆ ପିଲାମାନେ ନୂଆ ନୂଆ କାରିଗର ହିସାବରେ ନିଜର ତାମାନେ କଳାଟାକେ ସେମାନେ ପ୍ରଦର୍ଶନ କରସନ୍। ଏଇଟା ହେଉଛି ଯାତ୍ରାର ସବୁଥିରୁ ବଡ଼ ମହତ୍ଵ। ଆଞ୍ଚଳିକ ଭିତ୍ତିରେ ତାମାନେ ସମ୍ବଲପୁର ଭାଷା କି ସମ୍ବଲପୁରୀ ଏର ଅନ୍ୟ ଇଏ ଲାଗି ବୋଲି ସବୁ ଦେଖାଯାଉଛି, ସମ୍ବଲପୁରୀ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତେଣୁ କଳା ମାଧ୍ୟମରେ ସେମାନେ ସମ୍ବଲପୁରୀ ଭାଷାର ଇଏଟା ପ୍ରଦର୍ଶନ କରବାର୍ ଲାଗି ସେମାନେ ଚାହିଁଛନ୍ ପିଲାମାନେ। ଯାହା ଗୋଟେ ଭଲ ସୁଯୋଗ ଏ, ସେମାନେ ସମ୍ବଲପୁରୀ ଧଡ଼ି ଦେଇକରି ତାମାନେ ସମ୍ବଲପୁର ଭାଷାର ମହତ୍ଵଟାକେ ତାମାନେ ଲୋକ ସମ୍ମୁଖରେ ସେମାନେ ପ୍ରତିଷ୍ଠା ଇଏ କରବାର୍ ଲାଗି ଚାହୁଁଛନ୍।
ଠେମରା ଗାଁର ଉଭୟ ଉପରପଡ଼ା ଓ ତଳପଡ଼ାରେ ପାଳିତ ହୁଏ ମକର ମହୋତ୍ସବ। ବଡ଼ କଥା ହେଲା, ମକର ପାଇଁ ଯେଉଁ ସାଜସଜ୍ଜା ହୁଏ ତାହା ଗାଁର କାରିଗର ହିଁ ନିର୍ମାଣ କରିଥାନ୍ତି। ରଥ ସହ ସାଜସଜ୍ଜା, ମୂର୍ତ୍ତି ସବୁ ତିଆରି କରନ୍ତି ଗାଁର ଯୁବକ। ତେବେ ଚଳିତ ବର୍ଷ ସମ୍ବଲପୁରୀ ବାନ୍ଧ ଡିଜାଇନକୁ ଧ୍ୟାନ ଦେଇ କଳାକାର ଆରମ୍ଭ କରିଦେଇଛନ୍ତି ମକର ପ୍ରସ୍ତୁତି।
ଏଇଟା ଆମେ ମକରର ଏଇଟା ଆମେ କାରିଗରୀ କାମ ଚାଲିଛି। ଏଇଟା ସବୁ ଆମର ହେଉଛି ଆମ କାଗଜରେ ଏଇଟା ସବୁ ହେଉଛି। ପଦି ତାର ଆମର ପିଲା କାମ ହେଉଛି, ତାର ଉପରେ ଫିନିସିଂ କାମ ଆମର କାଗଜ ଆଉ ଭୁରାରେ ଆଉ କାଚରେ କାମ ଚାଲିଛି। ରାତିରେ 9ରୁ 12, 9ରୁ 12 ଘଣ୍ଟା।
ଆମର ଜନମଟା ମାନେ ମା ମାଟି ଏଇଟା ଆମର ଠେମରା। ମାନେ ଆଖି ଖୋଲିଲା ବେଲେ ଆମେ ଠେମରା ହିଁ ଦେଖିଛୁଁ। ପାଠ ପଢ଼ିକରି ଆମେ ବାଙ୍ଗାଲୋର, ମୁଁ ଜର୍ମାନୀରେ ବି କାମ କରିଛି, କିନ୍ତୁ ମାନେ ମୁଁ ଦେହଟା ସେଇଠି ଥିଲେ ମନଟା ସବୁବେଳେ ମୋ ଗାଁରେ ଥାଏ। ଆଉ ଏଇ ମକର ଆସିଲା, ଜାନୁଆରୀ ଆସିଲା କି ମାନେ ସବୁବେଳେ ମନ ଭିତରେ 14 ତାରିଖଟା ଘୁରୁଥାଏ, ତାମାନେ କି ମକର ବେଳକୁ ଗାଁକୁ ଯିବା ଅଛି। ଏଇଟା ଗୋଟେ ସୁଯୋଗ, ମାନେ ସମସ୍ତେ ଗାଁକୁ ଆସନ୍ତି, ସମସ୍ତଙ୍କ ସହିତ ଦେଖା ହୁଏ, ବୃଦ୍ଧମାନେ ଅଛନ୍ତି ତାଙ୍କ ସହିତ ଦେଖା ହୁଏ ସମସ୍ତଙ୍କ। ହଁ।
2 ବର୍ଷ ପରେ ଗାଁରେ ଯାତ୍ରା ପାଳିତ ହେଉଥିବାରୁ ଉତ୍ସାହିତ ଗ୍ରାମବାସୀ। ଉତ୍ସବରେ ଖାଲି ଦୁଇଟି ଗାଁ ନୁହେଁ, ଆଖପାଖ ଗାଁର ବି ଶ୍ରଦ୍ଧାଳୁ ଜମା ହେବେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ ନାୟକ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।